ହଲ୍ଲା ବୋଲ ମୁଡ୍ରେ କେଜିଏଫ୍ 2। କେଜିଏଫ୍ ଭାଙ୍ଗିଲା ବାହୁବଲି 2ର ରେକର୍ଡ। ପଞ୍ଚମ ଦିନରେ 200 କୋଟି ପାର ଆୟ। ରିଲିଜ ହେବା ମାତ୍ରେ ବକ୍ସ ଅଫିସରେ ହଲ୍ଲାବୋଲ କରିଛି କେଜିଏଫ୍ 2। କନ୍ନଡ଼ ସୁପରଷ୍ଟାର ୟଶଙ୍କର ଫିଲ୍ମ କେଜିଏଫ୍ 2 ହଲ୍କୁ ଆସିବା ପରେ ସମସ୍ତ ବଲିଉଡ ଓ ତେଲୁଗୁ ଚଳଚ୍ଚିତ୍ରକୁ ପଛରେ ପକାଇଛି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ସାରା ଦୁନିଆରେ 550 କୋଟିରୁ ଉର୍ଦ୍ଧ୍ୱ ଆୟ କରିସାରିଲାଣି। ବିଶେଷଜ୍ଞଙ୍କ ଅନୁଯାୟୀ ସପ୍ତାହ ଶେଷ ବେଳକୁ ଏହି ଫିଲ୍ମଟି ଦୁନିଆର ଦ୍ୱିତୀୟ ଆୟକାରୀ ଫିଲ୍ମ ହେବ। ଏହି ଫିଲ୍ମଟି ହିନ୍ଦୀ ଭର୍ସନରେ ମଧ୍ୟ ସବୁ ରେକର୍ଡ ଭାଙ୍ଗୁଛି। ୟଶଙ୍କର ଏହି ଫିଲ୍ମଟି ପ୍ରଥମ ଦିନରେ 53 କୋଟି 95 ଲକ୍ଷ ବେପାର କରିଥିବା ବେଳେ ଦ୍ୱିତୀୟ ଦିନରେ 46 କୋଟି 79 ଲକ୍ଷର ବେପାର କରିଥିଲା। ପଞ୍ଚମ ଦିନରେ ଏହା 200 କୋଟିର ବେପାର କରିସାରିଛି। ଏହି ଚଳଚ୍ଚିତ୍ରଟି ବାହୁବଲି 2ର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ସୂଚନା ଅନୁଯାୟୀ ବାହୁବଲି 2 ଷଷ୍ଠ ଦିନରେ 200 କୋଟି ବେପାର କରିଥିଲା। ଏହି ଚଳଚ୍ଚିତ୍ରରେ ୟଶଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଓ ରବିନା ଟଣ୍ଡନ ବି ନଜର ଆସିଛନ୍ତି। ଏପଟେ କେଜିଏଫ୍ 2 ପାଇଁ ମାଡ଼ ଖାଇଛି ତାମିଲ ଚଳଚ୍ଚିତ୍ର ବିଷ୍ଟ। ପ୍ରେକ୍ଷାଳୟରେ ଦର୍ଶକଙ୍କ ସଂଖ୍ୟା ଏକଦମ କମ୍ ରହୁଥିବାରୁ ଏହି ଶୋକୁ କ୍ୟାନସଲ କରାଯିବ ବୋଲି ବିଭିନ୍ନ ଥିଏଟର ପକ୍ଷରୁ ମଧ୍ୟ ଜାଣିବାକୁ ମିଳିଛି। Bureau report, rising Odisha.